ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଯେଉଁ ଆମର ବାଦ୍ୟଯନ୍ତ୍ର ଚୈତନ୍ୟ ଯେଉଁ ବାଦ୍ୟଯନ୍ତ୍ରକୁ ସୃଷ୍ଟି କରିଥିଲେ ବା ତିଆରି କରିଥିଲେ, ସେଇ ବାଦ୍ୟଯନ୍ତ୍ର ନାଁ ହେଉଛି ମୃଦଙ୍ଗ। ମୃଦୁ ସ୍ୱର ଯିଏ ଦିଏ ତା ନାଁ ହେଉଛି ମୃଦଙ୍ଗ। ତ ଇଏ ହେଉଛି ଗୋମାତାର ଚମଡ଼ା ଏବଂ ମଇଁଷି ଚମଡ଼ାରେ ପ୍ରସ୍ତୁତ। କିନ୍ତୁ ଇଏ ସବୁ ମନ୍ଦିରରେ ପ୍ରବେଶ କରିପାରେ। କିଭଳି ପ୍ରବେଶ କରିପାରେ, କେଉଁଭଳି ଭାବରେ ପ୍ରବେଶ କରେ, ତାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିବେ। ଏବଂ ଯେଉଁ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ, ହିନ୍ଦୁ ଧର୍ମ ପ୍ରେମୀମାନେ ମୃଦଙ୍ଗ ଦରକାର, ସେମାନେ ଯୋଗାଯୋଗ କରିପାରିବେ ଏବଂ ଯେଉଁ ମୃଦଙ୍ଗ ଭାଇ ଏଠି ତିଆରି କରୁଛନ୍ତି ତାଙ୍କଠୁ ପ୍ରାପ୍ତ କରିପାରିବେ। ତ ଆସ ଦେଖନ୍ତୁ ମୃଦଙ୍ଗ କେଉଁ ଭଳିଆ କାମ ଆରମ୍ଭ ହେଉଛି, କେଉଁ ଭଳିଆ ମୃଦଙ୍ଗ ହେଉଛି।
ଖରାପ କଲେ ଖରାପ ଲାଗିବନି? ଆମେ ପାଞ୍ଚ ଜଣ ବଇଛୁ, ମତେ ତୁ ବେକାର କହିଲୁ।
ଦେଖନ୍ତୁ ମୃଦଙ୍ଗ କେଉଁଭଳି ଭାବରେ ତିଆରି ହେଉଛି।
ତୁ କାରିଗର ହିସାବରେ ତୋ ପାଖକୁ ଆଇଛୁ, ନହେଲେ ତୋ ଦୁଆର ମାଡ଼ିବା କଥା ନୁହେଁ ଆମେ।
ତ ଦେଖନ୍ତୁ ଏଇଭଳି ଭାବରେ ମୃଦଙ୍ଗ ତିଆରି ହେଉଛି।
ତୁ ହେଲୁ ଗୋଟେ କାରିଗର ହେଲୁ, ତୋ ଦୁଆରକୁ ଆମେ ଆସିବାକୁ ବାଧ୍ୟ।
ଏବଂ
କାରିଗର ନ ହେଇଥିଲେ ଆମେ ତୋ ଦୁଆରକୁ ହେଇଥାନ୍ତୁ। କହିଲି ତ କୁନ୍ଦନ ତମକୁ
ତ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ମାଟି, ଇଏ ଆପଣ ଦେଖୁଥିବେ ତ ବିଭିନ୍ନ ବାଦ୍ୟଯନ୍ତ୍ରରେ ଦେଖୁଥିବେ, କିନ୍ତୁ ୟାଙ୍କ ଇଏ ନାଁ ହେଉଛି ମୃଦଙ୍ଗ। ଏବଂ ଏଇ ଯେଉଁ ମୃଦଙ୍ଗ ତ ଦେଖନ୍ତୁ କେଉଁଭଳି ଭାବରେ ର ମ୍ୟାଟେରିଆଲ୍ସ ଥୁଆ ହେଇଛି। ତ ୟାକୁ କୁହାଯାଏ ଆମର ମୃଦଙ୍ଗ ଏବଂ ହିନ୍ଦୁ ଧର୍ମ ସହିତ ବହୁତ ଜଡ଼ିତ ଏ ବାଜା। ତ ଦେଖନ୍ତୁ ଇଏ ବିଭିନ୍ନ ପ୍ରକାର ଇଏ ମାଟିରେ ହିଁ ତିଆରି। ଦେଖନ୍ତୁ ଇଏ ମାଟିରେ ତିଆରି, ମାଟି ଇଏ ମାଟିରେ ତିଆରି ହେଲା, ମାଟିରେ ତିଆରି। ଏବଂ ଏଇ ଯେଉଁ ଜୀବିକା ଯୋଗୁଁ ଆମର ଚମଡ଼ା କାରିଗରମାନେ ସେମାନଙ୍କ ପ୍ରଦର୍ଶନ କରୁଛନ୍ତି ଭଲ ଭାବରେ। ଏବଂ ଏ ବ୍ୟବସାୟ ଦ୍ୱାରା ଆମର ଯେଉଁ ଅର୍ଥନୀତି, ଯେମିତି କୁମ୍ଭକାର ହଉ, ଏମାନେ ସବୁ ଜ୍ଞାତି, ଏବେ ସବୁ ଜାତି ଏମାନଙ୍କୁ ସବୁ କରାହେଇଯାଇଛି ଜାତି, କିନ୍ତୁ ପ୍ରକୃତରେ ଇଏ ଜାତି ନୁହେଁ, ଇଏ ଜ୍ଞାତି। ଯେମିତି କୁମ୍ଭକାର ଜ୍ଞାତି, ଲୁହାକାର ଜ୍ଞାତି, ପଥର କାରିଗର ଜ୍ଞାତି। ତ ଧୀରେ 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 ଜ୍ଞାତିଟା ଡୁବିଗଲା, ତାପରେ ହେଇଗଲା ମାନେ ଜାତି ହେଇଗଲା। ଜ୍ଞାତିର ପରବର୍ତ୍ତୀ ନେକ୍ସଟ ଯେଉଁ ବିବର୍ତ୍ତନ ଶବ୍ଦ ହେଇଛି ସେଟା ହେଉଛି ଜାତି ହେଇଯାଇଛି। ତେଣୁକରି ଯେତେବେଳେ ସବୁ ମାନେ ବ୍ୟବସାୟ ସମସ୍ତେ ଯିଏ କାମ କରୁଥିଲେ ସେଥିରେ ଗୋଟେ ପରିପୂର୍ଣ୍ଣତା ଥିଲା ବା ପ୍ରତିଭର ଜଣଙ୍କ କାର୍ଯ୍ୟ ଅନ୍ୟ ଉପରେ ନିର୍ଭର କରୁଥିଲା। କିନ୍ତୁ ବର୍ତ୍ତମାନ ଆଜିର ସମାଜରେ କ'ଣ ହେଉଛି ନା ସମସ୍ତେ କହୁଛନ୍ତି ଆମେ ଚାକିରି କରିବୁ, ଚାକିରି କରିବୁ, ଚାକିରି କରିବୁ। ତ କୃଷି ବିଭାଗକୁ ପୁରା ଡାଉନ୍ କରାହେଇଛି, ଚାଷୀମାନଙ୍କର ଆୟକୁ ଏଭଳି ନିମ୍ନ ସ୍ତରକୁ ନିଆଯାଇଛି ଯାହାଦ୍ୱାରା ସେମାନେ ଅର୍ଥନୀତି ସୁଦୃଢ଼ ହେଇପାରୁନି। ଏବଂ ଇଏ ମାଟି ଏବଂ
ଆରେ ନାଇଁ ରେ, ଆରେ ବାପା ମଲେ ପଛେ ମରେ, ଆମେ ଯୁଆଡେ ଯାଉ ଆମର
ମାଟିରେ ତିଆରି ହେଉଛି। ତ ଏଭଳି ସବୁ ଦେଖନ୍ତୁ।
ବୁଝିପାରୁଛୁ କଥାଟା? ଆମେ ଯୁଆଡେ ଯାଉଛୁ, ସବୁ ପ୍ରୋଗ୍ରାମ ହଉଛି, ଆମେ ଯାଉଛୁ ନା ସେଠି ପ୍ରୋଗ୍ରାମ ଅଛି, ଆରେ ଅମକ ଜାଗାରେ ପ୍ରୋଗ୍ରାମ ହଉଛି, ବୁଝିପାରୁଛୁ ନା?
ତ ଏଇସବୁ ଅଛି ଦେଖନ୍ତୁ। ତ ଯେଉଁ ଭାଇମାନଙ୍କର ମୃଦଙ୍ଗ ଦରକାର, ମୃଦଙ୍ଗ ହେଉଛି ଆମ ଜଗନ୍ନାଥ ସଂସ୍କୃତି, ହିନ୍ଦୁ ସଂସ୍କୃତିର ମୁଖ୍ୟ ବାଦ୍ୟ, ତା ନାଁ ହେଉଛି ମୃଦଙ୍ଗ। ଏବଂ ଏହାକୁ ଯେଉଁ ଆମର ଚୈତନ୍ୟ, ପ୍ରଭୁ ଚୈତନ୍ୟ ହିଁ ସୃଷ୍ଟି କରିଥିଲେ।
ଆମ ଘରେ ମଇଁଷି ପଟେ ତୁ ଏଇପଟେ କାମ କରୁଛୁ, ଆମେ ତୋର ସିନା ଦୂର ହେଇଯିବ।
ଏବଂ ଇଏ ଆମର ଗୋମାତା ଚମଡ଼ା ଏବଂ ମଇଁଷି ଚମଡ଼ାରେ ଇଏ ପ୍ରସ୍ତୁତ। ତ କେଉଁଭଳି ଭାବରେ ଇଏ ସିଦ୍ଧ ହେଲା ଏବଂ ଆମ ମନ୍ଦିରମାନଙ୍କୁ କିଭଳି ଭାବରେ ପ୍ରୋସେସ୍ ମାନେ ପ୍ରବେଶ ହେଲା, ଏହାର ବିଭିନ୍ନ ଅଛି ନୀତି ନିୟମ ଅଛି। ତ ଆଜି ଆମେ ଦେଖାଉଛୁ ମୃଦଙ୍ଗ କିଭଳି ପ୍ରସ୍ତୁତ କରାଯାଉଛି।
ଅନଲାଇନରେ ସିଏ ଭାଇ ଛାଡ଼ି ସାରିଲେଣି, ତୁ ଗଲା ଉଠିଲୁ ଏଥରକ।
ତ ଯେଉଁ ଭାଇମାନଙ୍କର ମୃଦଙ୍ଗ ଦରକାର ସେମାନେ ଡିସ୍କ୍ରିପ୍ସନ୍ ଥିବା ନମ୍ବରରେ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ସେମାନେ ମଧ୍ୟ ମୃଦଙ୍ଗ ପାଇପାରିବେ। ଏବଂ ଉନ୍ନତ କାରିଗରୀ, ୟାଙ୍କ ବାପା ଯିଏ ମୃଦଙ୍ଗ ତିଆରି କରୁଥିଲେ, ୟାଙ୍କ ବାପା ଯିଏ ଏବେ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ସେ ରାଜ୍ୟସ୍ତରରେ ପୁରସ୍କାର ପ୍ରାପ୍ତ ଜଣେ କାରିଗର ବା ଚର୍ମ କାରିଗର। ତ ତାଙ୍କ ପୁଅ ବର୍ତ୍ତମାନ ପାଇଁ ତାଙ୍କ କାର୍ଯ୍ୟକୁ ସମ୍ଭାଳି ଚାଲିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଏଠି କିଭଳି ଭାବରେ ଭିଡ଼ା ହେଉଛି, ଚମଡ଼ା ଭିଡ଼ା ହେଉଛି ଦେଖନ୍ତୁ।
କାଟିଦେଲୁ କିରେ? ଆଗେ କାଟିଦେଲୁ। ଆଉ କଣ ଆହୁରି ବଡ ବାବୁ ହବ ନା?
ତ ଏଇଭଳି ଭାବରେ ଭିଡ଼ା ହେଉଛି।
ଏବଂ ଏଇ ବାଜା ଆପଣମାନେ ଆଜିକାଲି ବିଭିନ୍ନ ପ୍ରକାର ଚାଇନା ବାଜା ଦେଖୁଛନ୍ତି, କିନ୍ତୁ ଏ ହେଉଛି ଆମର ଭଗବାନ ଭକ୍ତିର ବାଜା, ମାନେ ଆମର ସ୍ୱଦେଶୀ ବାଜା।
ପଛକୁ।
ଏବଂ ପ୍ରଭୁ ଜଗନ୍ନାଥଙ୍କର ଏହା ହେଉଛି ସମ୍ପୂର୍ଣ୍ଣ ପ୍ରିୟ ବାଦ୍ୟଯନ୍ତ୍ର। ତ ଦେଖନ୍ତୁ କେଉଁଭଳି ଭାବରେ ତିଆରି ହେଉଛି ଏବଂ ସେ କାରିଗର ଭାଇ ତାକୁ ଭିଡ଼ୁଛନ୍ତି ଏବଂ ପରେ ଟେଷ୍ଟ କରୁଛନ୍ତି କେମିତି ବାଜା ସାଉଣ୍ଡ ଆସୁଛି କି ନାହିଁ ଦେଖୁଛନ୍ତି।
ହଁ ଦେଇନି ନୂଆ।
ତ ଦେଖନ୍ତୁ କେଉଁ ଭଳିଆ ଭାବରେ ଭିଡ଼ା ହେଉଛି।
ଯୋଉ ଆ କଥା କହିଲନି କି କଣ ତା ନା ଯୋଉ କଣ ମାଡ଼ ଖାଇଲୁ ତ ବୋପା ମା ଭାଇ
ତ ଦେଖନ୍ତୁ କିଭଳି ସାଉଣ୍ଡ ଆସୁଛି।
ହଁ କଣ୍ଟି ଜଣଟେ ଅଛି।
ଦେଖନ୍ତୁ, ଭିଡ଼ିଓ ପ୍ରମୋସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପୁରାତନ କଳା,
ଭାଇ, ଟିକେ ନାଁ ମେନସନ କରିଥିବ ହେଲା ନାଁଟା।
ଆମର ପୁରାତନ କଳାକୁ ଆଗକୁ ନେବା ପାଇଁ ହେଲା ମୁଖ୍ୟ ଉଦ୍ଦେଶ୍ୟ, ନହେଲେ ଏଥିରେ ଆଉ କିଛି ନାହିଁ। ଏବଂ ଆମ ପୁରୁଣା କାରିଗର କିଭଳି ଆର୍ଥିକ ସ୍ଥିତିରେ ସୁଦୃଢ଼ ହୋଇପାରିବେ ଏବଂ ସେମାନଙ୍କ ବ୍ୟବସାୟ କିଭଳି ଭାବରେ ବଢ଼ିପାରିବ ତା ଉପରେ ମୁଖ୍ୟ ଉଦ୍ଦେଶ୍ୟ, ନହେଲେ ଏଥିରେ କୌଣସି କିଛି ଇଏ ନାହିଁ।
ଆରେ ନା, ବାପା କଳା ଯିଏ ତାର ଭତ୍ତା ପାଇଛ ନା?
ହଁ,
ପାଉଛ ନା
ବାପାର ସେଣ୍ଟ୍ରାଲ ହେଇଯାଇଥାନ୍ତା ବା 4200 ହେଇଥାନ୍ତା ଆଉ ମାସ।
ଭତ୍ତା?
ହଁ।
ତ ଦେଖନ୍ତୁ, ଏ ଘରେ ବି ସେଇଭଳି ଭାବରେ ଥୁଆ ହେଇଛି କିଛି ବାଦ୍ୟଯନ୍ତ୍ର। ତ ଇଏ ସମ୍ପୂର୍ଣ୍ଣ ମାଟିର, ଇଏ ମାଟି ପାତ୍ରରେ ତିଆରି ଏବଂ ମାଟିରେ ହିଁ ତିଆରି। ଏବେ ପିତ୍ତଳରେ ହେଲାଣି, କିନ୍ତୁ ପିତ୍ତଳରେ ସେଭଳି ସାଉଣ୍ଡ ଆସୁନାହିଁ, ପିତ୍ତଳରେ ସାଉଣ୍ଡ ଆସୁନାହିଁ।
ହଁ, ସିଏ
ମାଟି ହେଉଛି ସର୍ବଶ୍ରେଷ୍ଠ ଏବଂ ମାଟିରେ ହିଁ ସାଉଣ୍ଡ ଭଲ ଆସେ।
ସେଇଆକୁ ଦେବି।
ହଁ, ନେଇଯାଅ।
ତ ଦେଖନ୍ତୁ ତ ଆପଣ ଦେଖିପାରୁଛନ୍ତି
600 ଟଙ୍କା ଭାଇ କୁନ୍ଦନ।
ସରିଯାଇଥିଲା।
ଏ ଭାଇ ହେଉଛନ୍ତି କାରିଗର ଏବଂ ଆଙ୍କ ପାଖକୁ ବହୁ ଦୂର ଦୂରରୁ, ଭାଇ ତମ ପାଖକୁ ହାଏଷ୍ଟ କେତେ ଦୂରରୁ ଆସୁଛନ୍ତି ଲୋକ?
ଯିଏ ବଜେଇଛି ତାକୁ ଦେଖିଲ।
କେତେ ଦୂର?
କଲିକତା ପର୍ଯ୍ୟନ୍ତ।
ଭାଇ କଲିକତାରୁ ବି ଆସୁଛନ୍ତି ଆଙ୍କ ପାଖକୁ ବାଜା ନେବା ପାଇଁ। ତ ଭାବି ପାରନ୍ତି ମୃଦଙ୍ଗ ନେବା ପାଇଁ, ମୃଦଙ୍ଗର ଚାହିଦା ଭାରତ ସାରା କ'ଣ ବିଶ୍ୱ ସାରା ବି ମୃଦଙ୍ଗର ଚାହିଦା। ଆପଣ ଦେଖୁଥିବେ ଛୋଟିଆ ଛୋଟିଆ ସନ୍ନ୍ୟାସୀମାନେ କେଉଁ ଭଳିଆ ମୃଦଙ୍ଗ ବଜାଉଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ।
ତା ଭଁର ପୁରେଇ ଦେଲା ଆଗଟା।
ଭାଇନା, ଯୋଉ କିରଣ ବସିବା ହେଉଛି କେତେ ଦିନ ମିନିମମ୍ ଯିବ କିରଣଟା?
ବାଡ଼ିଆ ଉପରେ ନେଇକି
ଯଦି ଥୁଆ ହେଇଗଲେ ତ କିରଣ ଖରାପ ହେଇଯାଉଛି।
ଆଗା ତଳା କଣା କରିଦେଲା, ପିଛା କଣ ଗାବ ତୋଳା।
ତ ଏଠାରେ ମୁଁ ଗୋଟେ କଥା ଆପଣଙ୍କୁ ଜଣେଇଦେବି, ଆପଣ ଚାହିଁବେ ଯେ ଏତେ ସୁନ୍ଦର ବାଦ୍ୟଯନ୍ତ୍ର, ଯେଉଁ ଯନ୍ତ୍ର ହେଉଛି ସ୍ୱୟଂ ଚୈତନ୍ୟ ତାହାକୁ ତିଆରି କରିଥିଲେ, ତ ସେ ଚମଡ଼ା ବ୍ୟବହାର ହେଉଛି, ତ କିଭଳି ଭାବରେ ତାହା ସିଦ୍ଧି ହେଉଛି।
ଇଏ ଆଉ
ତ ଦେଖନ୍ତୁ ଇଏ ବହୁତ ପଞ୍ଚ ଇଏରେ ହେଉଛି ଏବଂ ୟା ଉପରେ ଗୋଟେ କପଡ଼ା ପଡ଼ା ହେଉଛି ଯାହାକୁ ସିଦ୍ଧ କରାଯାଉଛି ଏବଂ ତାପରେ ମନ୍ଦିରକୁ ପ୍ରବେଶ ହେଉଛି।
ଯାଉଛି ପଇସା।
ତ ଆପଣ ଭାବୁଥିବେ ଆପଣ କେମିତି କି ଯେଉଁ ଗୋମାତା ଚମଡ଼ା ହେଉ ବା ମଇଁଷି ଯେଉଁ ଚମଡ଼ା ବ୍ୟବହାର ହେଉଛି, କିନ୍ତୁ କାରିଗରଙ୍କ କହିବା କଥା ସେତେବେଳେ, ଏବେ ସିନା ଇଂରେଜମାନେ ଆସିଲା ପରେ କତଲଖାନା ହେଉଛି, କିନ୍ତୁ ସେତେବେଳେ କ'ଣ ହେଇଥିଲା ନା ଯେତେବେଳେ ମୃତ ଗୋମାତା ମୃତ୍ୟୁବରଣ କରୁଥିଲା, ତ ସେମାନେ ଯାଇ ଚମଡ଼ା କାରିଗରମାନେ ତାର ଚମଡ଼ା ସଂଗ୍ରହ କରୁଥିଲେ ଏବଂ ସେ ଚମଡ଼ା ଭାରି ନରମ ରହୁଥିଲା।
ସାଢେ ନାଇଁ କି
କିନ୍ତୁ ଯେଉଁ ଚମଡ଼ା କତଲଖାନାରୁ ଯେଉଁ ଆସିକି ଯେଉଁ ଚମଡ଼ା ଏଥିରେ ବ୍ୟବହାର ହେଉଛି, ସେ
ସେଇଟା ମୋର ଫାଇନାଲ ହେଇକି ଥୁଆ ହେଇଥିଲା ବା ଜଗନ୍ନାଥଙ୍କର।
ଆମେ ତଳେ ବି ଥୋଇବୁ।
ଚମଡ଼ା ବହୁତ ହାର୍ଡ଼ ରହୁଛି।
କାଲି ଆମେ 4ଟାରେ ବାହାରିବୁ।
ଏବଂ ଆପଣ ମୁଁ ବିଭିନ୍ନ ଭିଡ଼ିଓରେ ମଧ୍ୟ ଦେଖିଛି, ଆମର ରାଜୀବ ଦୀକ୍ଷିତ,
ତମର 4ଟା ହେଇଯିବ ଶୋଇଲା ବେଳକୁ।
ଆମେ ଆଜି ଜଗି ବସିବୁ।
ଆମର ସ୍ୱଦେଶୀ ଗୁରୁ ରାଜୀବ ଦୀକ୍ଷିତ, ସିଏ ବି କହିଛନ୍ତି ମୃତ ଗୋମାତା ଚମଡ଼ା ହେଉ କି ମୃତ ପଶୁମାନଙ୍କର ଚମଡ଼ା, ଯେଉଁ
ତଳା ଏଇନା ଲଗେଇଛି ମଉସାକୁ ପଚାରୁନ।
ଆଜି କହିଦେବ।
ଗୋମାତାର ହେଉ କି ଅନ୍ୟ ଯେକୌଣସି ପଶୁ ହେଉ, ମୃତ ପଶୁଙ୍କର ଚମଡ଼ା ବ୍ୟବହାର କରାଯାଏ, ସେ ବହୁତ ନରମ ରୁହେ।
ହଁ, ସେପଟେ ଗୋଟେ ଡେଉଁଛି ଯାଅ ଦେଖିବ ଯାଅ।
କିନ୍ତୁ ଆମେ ଯେଉଁ ହିଂସା କରାହେଇକି ଯେଉଁ କତଲଖାନା ମାନଙ୍କରେ ଗୋହତ୍ୟା କରାହେଉଛି, ସେଇ ଯେଉଁ ଚମଡ଼ା ଭାରି ହାର୍ଡ଼ ରହୁଛି। ତେଣୁକରି ଆପଣ ଭୟ କରିବାର କିଛି ନାହିଁ କି ମନ ଦୁଃଖ କରିବାର କିଛି ନାହିଁ, ଚମଡ଼ା ବ୍ୟବହାର ହେଉଛି।
ପୁଅ
କୋଉଠି ରଖିଛୁ ଆମେ ଗୋଟେ ପୁରୁଣା ଖୋଳ ତଳା।
କିନ୍ତୁ ଆମେ ତ କ'ଣ କରିପାରିବା, ଆମେ ତ ବହୁତ ପ୍ରଚେଷ୍ଟା କରୁଛୁ କେମିତି ଗୋହତ୍ୟା ବନ୍ଦ ହେଉ।
ଆ ସେଇଟା ମୋର ପୁରା ନୂଆ ଥିଲା, ବିଶ୍ୱାସ କରୁନ। ତୁ ମୋ ଖୋଳଟା କଣା କଲୁ।
କିନ୍ତୁ ଏ କାରିଗର ପ୍ରତ୍ୟକ୍ଷରେ ଏ ଯେଉଁ କାରିଗର ବ୍ୟବସ୍ଥା, ଏ ଯେଉଁ କାରିଗର ତିଆରି ହେଉଛି, ଏଥିପାଇଁ ଗୋହତ୍ୟା ମୁଖ୍ୟ କାରଣ ନୁହେଁ। ଭାଇ, ଯଦି କତଲଖାନା ନ ହେଉଥାନ୍ତା ତ ଚମଡ଼ା କେଉଁଠୁ ଆସନ୍ତା, ମିଳିଯାଆନ୍ତା ଚମଡ଼ା? ଯଦି ଏଇନା ନା କତଲଖାନା ଚାଲିଛି ବୋଲି ଚମଡ଼ା ହେଉଛି, ଯଦି କତଲଖାନା ନଥାନ୍ତା ଆପଣ ସଂଗ୍ରହ କରିଥାନ୍ତେ କୁଆଡ଼ୁ ନା? ତ କ'ଣ ଦେଖନ୍ତୁ, ଯେମିତି ହେଲେ ବି ବୁଢ଼ୀ ଗୋମାତା ମୃତ୍ୟୁବରଣ କରନ୍ତି ମାନୁଆଲି, ମାନେ ପ୍ରାକୃତିକ ଭାବରେ।
ସେ ଘରେ ଟିକେ ଦେଖିବି।
କିନ୍ତୁ କତଲଖାନା ହେବା ଦ୍ୱାରା ସେଇଟା ହେଉଛି, କିନ୍ତୁ ଚମଡ଼ା ୟୁଜ୍ କରାଯାଇପାରେ। କିନ୍ତୁ ଏଇଟା ହେଉଛି ଯେଉଁ କତଲଖାନା ହେଉଛି ସେଇଟା ବି ମିଳୁଛି। କିନ୍ତୁ ବାଜା ସବୁବେଳେ ଯୁଗେ ଯୁଗେ ଅଛି। ଯେତେବେଳେ ଭାରତ ସଂସ୍କୃତିରେ ଗୋହତ୍ୟା ନଉଥିଲା ସେତେବେଳେ ବାଜା ଥିଲା, କିନ୍ତୁ କତଲଖାନାରେ ତ କେବଳ ମୃଦଙ୍ଗ ତିଆରି ହେଉନି, ସେଥିରେ କେତେ କ'ଣ ତିଆରି ହେଉଛି, ଚପଲ ଠାରୁ ଆରମ୍ଭ କରି ବେଲ୍ଟ ଠୁ ଆରମ୍ଭ କରି ସବୁ ତିଆରି ହେଉଛି। ତେଣୁକରି ଏ ବାଜାକୁ ସିଦ୍ଧ କରାହେଉଛି।
ଟିକେ ପଡ଼ିଲେ ସେଇବା ଯିଏ
ଆରେ
ତ ଏହା କୌଣସି ଏକ ବାର୍ତ୍ତା ନାହିଁ, ଏହା ମୌଖିକରେ କହିବା କଥା ହେଲା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ ବାଜା ବଜାଉଥିଲେ, ଗାଁ ଦାଣ୍ଡରେ ବଜାଉଥିଲେ, ଏବଂ ଯେତେବେଳେ ଜଣେ ମା
ଆସିବ ସିଏ ଏଇନି ତାକୁ ଗଣ୍ଠିଟା ଦବ। ଏମିତି ପରିସ୍ଥିତିରେ ଏଇନି ପଡ଼ିଛି, ଯିଏ ଆସିବ ତାକୁ ଆଗ ସେ। ପଞ୍ଚାମୃତ ଯଦି ନହେଲା, ଶାଳଗ୍ରାମ ପାଣି ପକେଇଦେଲେ ବି ପବିତ୍ର ହେଇଗଲା।
ହଁ, ତ କହିବା କଥା ଶାଳଗ୍ରାମ ପାଣି ଦେ। ମୁଁ ଗୋଟେ କଥା ଶୁଣିବାକୁ ଛିଡ଼ା ହୁଅନ୍ତୁ, ସେଇଠି ଛିଡ଼ା ହଉନାହାନ୍ତି, ଆଡ଼ି ଛିଡ଼ା ହୁଅନ୍ତୁ। ମୁଁ ଗୋଟେ କଥା ଶୁଣିଥିଲି ଯେ ସେତେବେଳେ ଚୈତନ୍ୟ ଏଇ ବାଜାକୁ ବଜେଇକି ପୁରାପୁରି ଆତ୍ମବିଭୋର ହେଇଥିଲେ। ସେତେବେଳେ ଗୋଟେ ମା ଗାଁ ମାନେ ପିଣ୍ଡା ଲିପୁଥିଲେ, ତାଙ୍କ ଗୋବର ପାଣି ଲିପୁଥିଲେ କପଡ଼ାରେ। ତ ସେଇ କପଡ଼ାଟାକୁ କ'ଣ କଲେ, ସେ ଚୈତନ୍ୟ ଉପରୁ ଫୋପାଡ଼ିଦେଲେ, ଯାହାଦ୍ୱାରା ଚୈତନ୍ୟ ତ କାହାକୁ କିଛି କହନ୍ତିନି, ତ ସେଇ କପଡ଼ାଟାକୁ ମୃଦଙ୍ଗ ଉପରେ ସେ କପଡ଼ାକୁ ବ୍ୟବହାର କରିଦେଲେ, ଯାହାଦ୍ୱାରା ମୃଦଙ୍ଗ ସିଦ୍ଧ ହେଇଗଲା। ସେଇ ଦିନଠୁ ମନ୍ଦିରରେ ପଶିବା ଆରମ୍ଭ ହେଇଛି। ଏବଂ ଏବେ ଯେଉଁ ସବୁ ନୂଆ ନୂଆ ମୃଦଙ୍ଗ ତିଆରି ହେଉଛି, ସେଥିରେ ପଞ୍ଚାମୃତ ହେଉଛି, ଶାଳଗ୍ରାମ ପାଣି ଛିଞ୍ଚା ହେଉଛି ଏବଂ ମନ୍ତ୍ରରେ ଉଚ୍ଚାରିତ ହେଉଛି, ଯାହାଦ୍ୱାରା ତ ତାପରେ ମନ୍ଦିରକୁ ପ୍ରବେଶ ହେଉଛି, ଚାନ୍ଦୁଆ ପଡ଼ିଗଲେ ମନ୍ଦିରରେ ପ୍ରବେଶ ହେଲା।
ମନ୍ତ୍ର ନହେଲେ ଶାଳଗ୍ରାମ ପକେଇଦେଲେ ବି ସିଦ୍ଧି
ତେଣୁକରି ସେତେବେଳେ ଏଇ ଗୋଟିଏ ଦୁଃଖ ରହୁଛି। ସେତେବେଳେ କ'ଣ ହେଉଥିଲା ନା ମୃତ ଜୀବ ଗୋମାତାର ଇଏରେ ତିଆରି ହେଉଥିଲା, କିନ୍ତୁ ଯେହେତୁ କତଲଖାନା ହେଉଛି ଏବଂ କାରିଗରଙ୍କ କହିବା କଥା ହେଲା ନିଜ ମୁହଁରେ ବି
ନା, ଯିଆଡ଼ୁ ହଉ
ରାଜୀବ ଦୀକ୍ଷିତ ବି କହିଛନ୍ତି ଯେ ଯେଉଁ ଗୋମାତା ମାନେ ପ୍ରାକୃତିକ ଭାବରେ ମୃତ୍ୟୁବରଣ କରେ, ତାର ଯେଉଁ ଚମଡ଼ାଟା କାମ କରିବା ପାଇଁ ଭଲ ହୁଏ ଏବଂ ସେଠାରେ କୌଣସି ହିଂସା ନଥାଏ। କିନ୍ତୁ କତଲଖାନାରେ ହେଉଛି, ତ କତଲଖାନାରେ ହେଉଛି, ଆମେ ଚେଷ୍ଟା କରୁଛୁ କତଲଖାନା କିଭଳି ବନ୍ଦ ହେବ। କତଲଖାନା ଯଦି ବି ନଥାନ୍ତା ଏ ବାଜା ବି ହୋଇପାରିଥାନ୍ତା ଏବଂ କିଛି ଅସୁବିଧା ନାହିଁ ଏଥିରେ, କାହିଁକିନା ବହୁତ ଗୋମାତା ହୁଅନ୍ତୁ କି ମଇଁଷି ହୁଅନ୍ତୁ ନ୍ୟାଚୁରାଲ ମୃତ୍ୟୁବରଣ କରୁଛନ୍ତି। ତ ଦେଖନ୍ତୁ ବାଜା କେଉଁ ଭଳିଆ ଭିଡ଼ା ହେଉଛି।
ସେ ବିଡ଼ା ସରିଯାଉ, ବଜେଇଲେ ତାର ନାଦ ବାଜିବ।
ପିଠାଟା ରେଡି ଅଛି, କେବଳ ଆଗାଟା ଦରକାର।
ଆଗାଟା ନାହିଁ ବା, ଗାବ
ସଫା ନାହିଁ ବା
ଏଇପଟ ସାଉଣ୍ଡଟା ଆସୁନି ନା।
ସେ ଖୋଳଟା ବାଜିଲେ
ତ ଭାଇଙ୍କ କହିବା କଥା ହେଲା ଇଏ ଯେଉଁ ଅନ୍ୟ ଜଣେ କାରିଗର, ଏ ବାଜା ସେତେ ସାଉଣ୍ଡ ହେଇନି, କାହିଁକିନା ଇଏ ଗୋଟେ ହେଉଛି କଳା, ଇଏ ହେଉଛି ଗୋଟେ ସାଧନା, ଯାହା ଇଏ ଗୋଟିଏ ଦିନରେ ହୁଏନି, ବହୁ ଦିନର କାରିଗରିକ ମାନେ ଅଭିଜ୍ଞତା ହେଲେ ଭଲ ବାଜା ତିଆରି ହୁଏ। ତ ଇଏ ଜଣେ ଆଉ ଅନ୍ୟ ଜଣଙ୍କ ଜଣେ ବାଜା କାରିଗର, ତେଣୁ ଠିକ୍ ସେ ହେଇପାରିନି, କିନ୍ତୁ ଇଏ
ଆଉ ଆଧା ପକେଇଲେ ଆଧା
ତାରିଖ।
ଏଇଠି ତିଆରି ହେଇଯିବ ନା, ଏଇଠି ତିଆରି ହେଇଯିବନି ଭଲ କି? ହଁ, ତ ଇଏ ତିଆରି କରିଦେବେ, ଇଏ ଭଲ ଭାବରେ ତିଆରି କରିଦେବେ।
ସେ ଆଉ ଥରେ କିରଣ ହେଲେ ଠିକ
ଆଗାଟା ସରେଇଦେବେ ପିଠା ବି।
ହୁଁ ତ ଦେଖନ୍ତୁ କିଭଳି ଫିତା ଭିଡ଼ା ହେଉଛି, ଚେକ୍ କରାହେଉଛି।
ପିଣ ଭଳିଆ ହେଇଛି।
ସିଏ ନୂଆ ଖୋଳ, ଇଏ ଦେଢ଼ ବର୍ଷର ଖୋଳ। ଗାବ ହଉଛି ଖାଲି, ତାକୁ ବଜେଇବା, ଆକୁ ବଜେଇବା। ଇଏ ଗାବ ହଉଛି ଖାଲି, ଇଏ ନୂଆ ନୁହଁ, ଦେଢ଼ ବର୍ଷର ଖୋଳ।
ସେ ପୁରୁଣା ଖୋଳ ଆମର ଫାଟି।
କୋଉ ଘରଟା ଦେଖାଯାଉନି। ନାହିଁ। ସେ ଟିକେ ଟିକେ ରୁହ।
ତ ଦେଖନ୍ତୁ କିଭଳି ଚେକ୍ ହେଉଛି, ସାଉଣ୍ଡ ଚେକ୍ ହେଉଛି।
ମାନେ ତା ଦେହରେ ସୂତାଟା ଏନେ କଢ଼ା ହେଇଯିବ।
ଏ ପିଛା କ'ଣ କେମିତି ହେଉଛି?
ଡିଜିଟାଲି କିଭଳି ଭାବରେ ଚେକ୍ କରାହେଉଛି ମୋବାଇଲରେ, ଡିଜିଟାଲ ତାର ଯେଉଁ ଭାଇବ୍ରେଟ୍ ଡିଜିଟାଲରେ ଚେକ୍ କରାହେଉଛି।
ଯା।
ବସି
ବାଧିଆ ଦେଲୁ ଫୋନ କଲା। ହ୍ୟାଲୋ।
ସେପଟେ ସବୁ
ସେପଟେ ସେ ଗୋଟେ ବାଇକ୍ ଉଠା ଦେଇଛି ସେ ମାରଣା ମାରଣା
ନାଇଁ, ସେ ମାରାଟା ମାରଣାଟି ସେ ଆ ଭାଇ
ବାବାଜୀ ବାବାଜୀ ଭାଇ।
ବାବାଜୀ ଭାଇ ସେଟା ଆଣିଲେଣି ବୋଧେ ପରା।
ଆଉ ଗୋଟେ ମୋ ସେ ପୁତୁରା ଗୋଟେ କିଏ ସେ ରହୁଛି ସେ ଦି ଭାଇ।
ଆଉ ଗୁରୁପୁର ମେଳ ତ ଦେଖିବା
ହଁ, ବାୟକ ଆଉ ବାହାରୁ ନାହାନ୍ତି,
ଆମ ଏଡ଼େ ବଡ଼ ଗାଁ ଆଉ
ବାୟକ ଆଉ ଉଠୁନାହାନ୍ତି ପୁରା।
ନା, ଯାହା ଅଛନ୍ତି ବି କମ ନାହାନ୍ତି। ହେଇଗଲା ଆଉ ତଳି ପଡ଼ିକି ନୂଆ ହେଲା 2 ଏକର ଜମି।
ଆର ବର୍ଷ ତ ଯାଇଥିଲା ତମେ ହେଲେ ଯାଇତ ଆର ବର୍ଷ କାଟିଲ, ଆମେ ପୁରା ମୂଳ ପଟ ଖାଇଲୁ, ପୁରା ପୋଛି ହେଇଗଲା ଯେତେବେଳେ ପାଣି ହେଇଗଲେ ସରିଗଲା ସବୁ।
ବର୍ଷା ହେଲା, କେତେ ମିଳିଲା କି?
ଆଉ ଯାହା
କେତେ ଲେଖା ମିଳିଲା?
ଏକରକୁ 4000 ତ।
ବାହାରି ଏକାଠି
ନା।
ସେ ତ ମରିଯାଇଛନ୍ତି, ସେ ଆଉ ଏକାଠି କିଏ ହେଲା ଭାଉଜ
ହଁ, ନା, ସେ ଭାଇ ଥାଉଁ ଥାଉ ଅଲଗା ହେଇଯାଇଛି।
ଶୀତଳ
ହୁଁ।
ତାଙ୍କର ବିକି ଘର ସମସ୍ତେ ଏକାଠି ଅଛନ୍ତି।
ନା, ସେ ଖାଟିଛନ୍ତି।
କିଏ ଆଉ ଅଲଗା ହେଇକି ମିଶିଛି?
ଖସି ଖାଟୁଛି, ରୋହିତ ତାର ଅଲଗା ଅଛି।
ରୋହିତ ସେ ବନବରା ପୁଅଟି ସେ ଏ ତ ଦି ପୁଅ ନା ଗୋଟିଏ
ନା, ମିଶି ପୁଅ ଗୋଟିଏ। ତାଙ୍କର ତିନି ଭାଇ ହେଲା ବନା।
ମିଶି ମରିଗଲା, ଇଏ ମରିଗଲା।
ହଁ।
ସିଏ ଦି ଭାଇ ଭିନ୍ନ ହିଁ ନା? ନା, ଇଏ ଦି ଭାଇ ଏକାଠି ଅଛନ୍ତି
ହଁ, ଇଏ ତିନି ଭାଇଙ୍କ ଭିତରୁ ଗୋଟିଏ ଖସି।
ନା? ଇଏ ଏକାଠି ଅଛନ୍ତି।
ହଁ, ରୋହିତ ଅଲଗା ହେଇଛି, ଇଏ ତିନି ଭାଇ ଭିତରୁ ମଝିଆଟା ଅଲଗା ହେଇଛି।
ନିତି ଅଛି ନିତି
ନା, ସେ ଭାଇ ମରିଯାଇଛି ଆର ବର୍ଷ।
ଆମର ଇଏ ନକୁଳି ହେଇଥିବ ମରିଯାଇଛି।
ହଁ, ଆଉ ରଖିବା ଗଲାଣି ତାର ହେଇଗଲାଣି 2 ବର୍ଷ।
କୋଉ 2 ବର୍ଷ ତା ପୁଅ ପାଳିବ।
ପୁଅ ତ ବାହା ତାଙ୍କ ପୁଅ ଝିଅ ସବୁ ଦି ପୁଅ।
କେଇ ପୁଅ ତାର? ଭଲ ନାଦ କରୁଛି ସେଇଆ କାଟ। ଇଏ କାମ କୋଉଠି ବାଜିବ ଏଇଟା ଆସିବ, ଏଇ ଯୋଉ ଧାନ ପରେ ଯେମିତି ଆସିବ
ସେ ଗାବ ନଥିଲି ହେଲେ ଆପରେ ଆଉ ନବନି, କାହିଁକିନା ମଇଳା ଲାଗିଯାଇଛି ହାତରୁ, ଆଉ ଲାଗିପାରିବନି।
ନାଇଁ, ଆଉ ପରା ଗାବ ନବନି। ସେ କହିଲା ପାଇପ ଫାଇପ ଦିଆ ହେଇଯାଇଛି, ଆଉ ନବନି।
ହଁ, ଇଏ କେବଳ ଖଡ଼ିଆ
ବଢ଼ିଆ ସେପଟେ ଛାଡ଼ି ସେ ଦରଟା କ'ଣ ହବନି, ଲୋ ଫୋ କ'ଣ ଜିନିଷ କ'ଣ କିରଣ ଦେଇପାରୁନି।
ପୁରା।
ତାକୁ ମନା କରୁଛି ମୋତେ ନିଶ୍ଚିନ୍ତ ଯାଇଛି।
ଏଇଟା ପିତ୍ତଳ ହାଣ୍ଡି, ପିତ୍ତଳ ହାଣ୍ଡି ଭାରି ଓଜନିଆ ରହୁଛି।
ଏଁ ହଁ, ଇଏ ପରା କହୁଛି ଓଜନିଆ ନୁହଁ। ସିଏ କହୁଛି ଓଜନିଆ। ମୁଁ କହିଲି ଆରେ ଏତେ ଓଜନ, ତା ବେଢ଼ା ଓଜନ ଲାଗୁଛି। ମାଡ଼ ଭଲ ହବ ଯେ ସିଏ କାମ ହବ।
କାମ କରିଲେ ହବନି।
ଏମିତି କାମ କରିବ 8 ମାସ 9 ମାସ, ବର୍ଷ 2 ବର୍ଷ ହେଲେ ସେ କାମ କରେ। ଯିବ ତ ଆସିବ, ଯିବ ହାରି କାହିଁ କରିବା ଆଉ।
ପୁଅ କରିକି ଲାଗିବ ବସିଲା।
ଏକାଥରେ ଯିବା ଆଉ ଟାଇମ୍ ଆଉ କୋଉ ପଟେ, ଏପଟେ ଯିବେ ନା ଏପଟେ ଯିବେ?
ଆମେ ଏଇଠିକି ଯିବୁ, ଏଇଠିକି ଟିକେ ବାଳକାଟି
ଏପଟେ ପଳେଇବା। ବାଳକାଟି କଣ କାମ ଅଛି?
ଝାଞ୍ଜଟା ସବୁ ଫଟେଇ ନେଇଯାଇଥିବା।
ଝାଞ୍ଜ କୋଉଠି? କଟକ ମୁକ୍ତାପୁର ଭଲ
ମୋର ତ ବାଡ଼ଉଛନ୍ତି ନାହିଁ।
ପ୍ରାୟ ଯାଉନାହାନ୍ତି କଟକ।
କଟକ। ନାଇଁ, ଏ ଛୁଆଙ୍କର କାଇଦା ରହୁନି ବଜେଇବାକୁ, ତାଙ୍କର ଯେଉଁ ସ୍ୱର ଟିକେ ରଖୁନାହାନ୍ତି।
କାହାକୁ ରହୁନି, ସ୍ୱର ରହୁନି, ଅନୁବାଦିଆ କରି ବାଡ଼େଇନି।
ଏ ବାୟକ ଫାୟକ କିଛି ମାନୁନାହାନ୍ତି।
ବାଡ଼ିରେ କାଇଦା ସେତିକି ସେଇ ବାଡ଼େଇଲେ
ହଁ, ବାଡ଼େଇବେ,
ନାଇଁ, ଏ ଖୋଳ କ'ଣ ବାଡ଼େଇଲେ ଫାଟିଯିବ?
ରହିବନି। ସାମ୍ନା ସାମ୍ନି ଯଦି ବାଡ଼େଇବ ସେ ଫାଟିବ, ସେ ଫାଟିବା ସାରା।
ଯାହା ବାଡ଼େଇବ ଝାଞ୍ଜକୁ ଛାଡ଼ିଯିବ, ତା ଦେହରେ ଯେଉଁ ଗୋବରଟା ରହୁଛି କୁଆଡ଼େ ଯିବ?
ହଁ, ସେ ଟିକେ ଯଦି ଖସେଇକି ନ ବାଡ଼େଇଲେ ଏୟାରଟା ନ ଗଲା।
ହୁଁ।
କୈଳାସ ସାର୍ ଜାଣିଛନ୍ତି ତ? କୋଉ କୈଳାସ ସାର୍ କହିଲେ ଓଡ଼ଖଣ୍ଡ ବାଡ଼େଇବେ, ବର୍ଷକୁ ତାକୁ 3 ହଳ ପୋଷାକ ଦେବେ, ବର୍ଷକ ଥୋଇଦେବେ ବାହାରେ।
ସିଧା ବାଡ଼େଇଲେ ତ ଠାକୁର।
ଉଠା ଉଠାକି ବାଡ଼େଇବେ।
କାଲି ଆମେ ଜଗତସିଂହପୁର ଯିବୁ।